ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଓଡ଼ିଆ ବ୍ୟାକରଣର ଦ୍ୱିତୀୟ କ୍ଲାସ୍ଟି ଆରମ୍ଭ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍ କହି ରଖୁଛି କି ପ୍ରଥମ କ୍ଲାସ୍ରେ ଆମେ ଧ୍ୱନି କ'ଣ, ବର୍ଣ୍ଣ କ'ଣ, ମାତ୍ରା କ'ଣ, ଫଳା କ'ଣ, ଯୁକ୍ତାକ୍ଷର କ'ଣ ଏ ସମ୍ପର୍କରେ ପଢ଼ି ସାରିଛେ। ତ ଆଜି ଆମେ ଏହି କ୍ଲାସ୍ରେ ଶବ୍ଦ ଏବଂ ବାକ୍ୟ ସମ୍ପର୍କରେ ପଢ଼ିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ କ୍ଲାସ୍ଟି ଦେଖିନାହାନ୍ତି, ତାହେଲେ ପ୍ରଥମ କ୍ଲାସ୍ଟି ମଧ୍ୟ ଦେଖିଦିଅନ୍ତୁ, ଯେଉଁ କ୍ଲାସ୍ଟିକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ, ବେସିକାଲି ଓଡ଼ିଶା ରିଲେଟେଡ଼୍ ଯାହା ସବୁ ଏକ୍ଜାମ୍ ରହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜି ଆମେ ଶବ୍ଦ ଏବଂ ବାକ୍ୟ ସମ୍ପର୍କରେ ପଢ଼ିବା। ତ ଫ୍ରେଣ୍ଡସ୍, ଶବ୍ଦକୁ କ'ଣ କୁହାଯାଏ ନା ଶବ୍ଦକୁ ପ୍ରତିପାଦିକ ମଧ୍ୟ କହନ୍ତି। ଶବ୍ଦ କାହାକୁ କହନ୍ତି ନା ଶବ୍ଦ କାହାକୁ କହନ୍ତି? ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ଯେଉଁ ବର୍ଣ୍ଣ ଗୁଡ଼ିକ ଅର୍ଥବୋଧକ ହୋଇଥାନ୍ତି, ତାହାକୁ ଶବ୍ଦ କୁହାଯାଏ। କିନ୍ତୁ ଯେଉଁ ବର୍ଣ୍ଣ ଗୁଡ଼ିକ ଅର୍ଥ ପ୍ରକାଶ ବା ଅର୍ଥବୋଧକ ହୋଇନଥାନ୍ତି, ସେଗୁଡ଼ିକୁ ଆମେ ଶବ୍ଦ କହିବା ନାହିଁ। ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି କ'ଣ ନା ତତ୍ସମ ଶବ୍ଦ, ସେକେଣ୍ଡ ହେଉଛି ତଦ୍ଭବ ଶବ୍ଦ, ଥାର୍ଡ଼ରେ ହେଉଛି ଦେଶଜ ଶବ୍ଦ, ଫୋର୍ଥରେ ହେଉଛି କ'ଣ ବୈଦେଶିକ ଶବ୍ଦ। ତ ଫାଷ୍ଟ ହେଉଛି କ'ଣ ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କ'ଣ ନା ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ନା ଅବିକଳ ସଂସ୍କୃତ ଶବ୍ଦକୁ ତତ୍ସମ ଶବ୍ଦ କହନ୍ତି। ଏହି ତତ୍ସମ ଶବ୍ଦକୁ ମଧ୍ୟ ସାଧୁ ବା ମାର୍ଜିତ ଶବ୍ଦ ମଧ୍ୟ କୁହାଯାଏ। ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ତାର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ରହିଛି: ଅନଳ, ଅନୁଭବ, ଅଭିନୟ, ସୁଖ, ଦୁଃଖ, ହସ, ନିଦ୍ରା, ପର୍ବତ, ନଦୀ, ସାଗର, ମନ୍ଦିର, ହୋମ, ମେଘ, ଜଳ, ରୋଗ, ଔଷଧ, ବର, କନ୍ୟା, ଗୋରୁ, ସତ୍ୟ, ମାସ, ବର୍ଷ, ଋତୁ, ଧନ, ଧନୀ, ମୂର୍ଖ, ଚୋର, ସାଧୁ, ସନ୍ନ୍ୟାସୀ, ଋଷି, କବି, ଛବି, ପୃଥିବୀ, ଗ୍ରହ, ବୀଣା, ମୃଦଙ୍ଗ, କବିତା ଓ ସଙ୍ଗୀତ। ଏହିଭଳି କେତେ ଗୁଡ଼ିଏ ତତ୍ସମ ଶବ୍ଦ ରହିଛି। ଆପଣଙ୍କୁ ଏକ୍ଜାମ୍ରେ ବେଳେବେଳେ ପଚାରିଦେବ, ଅଭିନୟ ଦେଇଥିବ, ସେଟା କେଉଁ ପ୍ରକାର ଶବ୍ଦ? ଆପଣମାନେ ଯଦି ଏଇ ଏକ୍ଜାମ୍ପଲ୍ ଗୁଡ଼ିକୁ ଟିକେ ଟିକେ ମନେ ରଖିଥିବେ, ତାହେଲେ ଯଦି ଅଭିନୟ ପଚାରିଥିବ, ଆପଣମାନେ ସାଙ୍ଗେ ସାଙ୍ଗେ ତତ୍ସମ ଶବ୍ଦ ବୋଲି କହିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଦେଖିବା ତଦ୍ଭବ ଶବ୍ଦ କ'ଣ ନା ତଦ୍ଭବ ଶବ୍ଦ ହେଉଛି ସଂସ୍କୃତ କିମ୍ବା ତତ୍ସମ ଶବ୍ଦରୁ ସୃଷ୍ଟି ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ସୃଷ୍ଟି ହୋଇଥାଏ, ସେହି ଶବ୍ଦ ଗୁଡ଼ିକୁ ତଦ୍ଭବ ଶବ୍ଦ କହନ୍ତି। ତଦ୍ଭବର ଅର୍ଥ ହେଉଛି କ'ଣ? ସଂସ୍କୃତରୁ ଜାତ ହେଲା। ଏହାକୁ ମଧ୍ୟ ଅପଭ୍ରଂଶ ଶବ୍ଦ ମଧ୍ୟ କହନ୍ତି। ଏହି ତଦ୍ଭବ ଶବ୍ଦକୁ ଆଉ କ'ଣ କହନ୍ତି ନା ଅପଭ୍ରଂଶ ଶବ୍ଦ ମଧ୍ୟ କହନ୍ତି। ତଳେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି ନା ଅଗ୍ନି ଯଦି ତତ୍ସମ ଶବ୍ଦ ହୁଏ, ତାହେଲେ ତଦ୍ଭବରେ ଆମେ ତାକୁ କ'ଣ କହିବା? ଅଗି କହିବା। ହେଲା। ଯଦି ଅଷ୍ଟ ତତ୍ସମ ଶବ୍ଦ ହୁଏ, ଆଠ ହେଉଛି ତଦ୍ଭବ ଶବ୍ଦ, କିନ୍ତୁ ଏହାର ଅର୍ଥ ହେଉଛି ସମାନ। ହେଲା। କାଷ୍ଠ ଯଦି ତତ୍ସମ ଶବ୍ଦ ହୁଏ, କାଠ ହେଉଛି ତଦ୍ଭବ ଶବ୍ଦ। କଚ୍ଛପ ହେଉଛି ତତ୍ସମ ଶବ୍ଦ, କଇଁଛ ହେଉଛି ତଦ୍ଭବ ଶବ୍ଦ। କୈବର୍ତ୍ତ ହେଉଛି ତତ୍ସମ ଶବ୍ଦ, କେଉଟ ହେଉଛି ତଦ୍ଭବ ଶବ୍ଦ। ସେହିଭଳି କୁମ୍ଭାକାରର ହେବ କୁମ୍ଭାର, କର୍କଟର ହେବ କଙ୍କଡ଼ା, କୁମଳର ହେବ କଅଁଳ, କୁମାରୀର ହେବ କୁଆଁରୀ, ଜାମାତାର ତଦ୍ଭବ କ'ଣ ହେବ? ଜୋଇଁ। ଗଭୀରର ତଦ୍ଭବ ହେବ ଗହୀର, କାକର ତଦ୍ଭବ ହେବ କୁଆ, କର୍ଣ୍ଣର ହେବ କାନ, ଚନ୍ଦ୍ରର ହେବ ଚାନ୍ଦ, ଜ୍ୱରର ତଦ୍ଭବ ହେବ ଜ୍ୱର, ହସ୍ତୀର ତଦ୍ଭବ ହେବ ହାତୀ, ଲତାର ଲଟା, ଘୃତର ଘିଅ, ମୃତ୍ତିକାର ମାଟି, ବାମର ବାଆଁ, ବାଷ୍ପର ବାମ୍ଫ, ନୃତ୍ୟର ନାଚ, ସ୍ତନର ଥନ, ଉକୁଣର ଉକୁଣି, ଆମିଷର ଆଇଁଷ, ନଦୀର ନଈ। ଏଇଭଳି ଆପଣଙ୍କୁ ପଚାରିଥିବ କି ଅଷ୍ଟ ଯଦି ତତ୍ସମ ଶବ୍ଦ ହୁଏ, ତାହେଲେ ଏହାର ତଦ୍ଭବ ଶବ୍ଦଟି କ'ଣ? ଆପଣମାନେ ସାଙ୍ଗେ ସାଙ୍ଗେ ଆଠ କହିବେ। ତ ଏଇ ଏକ୍ଜାମ୍ପଲ୍ ଗୁଡ଼ିକୁ ଟିକେ ଟିକେ ମନେ ରଖିଦେଇଥାନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ ଦେଶଜ ଶବ୍ଦ। ଦେଶଜ ଶବ୍ଦ କ'ଣ ନା ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହୋଇନାହିଁ, କାହିଁ କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସି ଆମ ଓଡ଼ିଆ ଭାଷାରେ ମିଶିଯାଇଛି, ଏ ପ୍ରକାର ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ହେଲା। ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳ କିଛି ନିରୂପିତ ହୋଇନାହିଁ ଏବଂ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସି ଆମ ଓଡ଼ିଆ ଭାଷାରେ ମିଶିଯାଇଛି, ସେ ପ୍ରକାର ଶବ୍ଦକୁ କ'ଣ କୁହାଯାଏ? ଦେଶଜ ଶବ୍ଦ କହନ୍ତି। ତ ଦେଶଜ ଶବ୍ଦର କେତେ ଗୁଡ଼ିଏ ଉଦାହରଣ ରହିଛି, ଯେପରି ଅଣ୍ଟା ହେଉଛି ଗୋଟେ ଦେଶଜ ଶବ୍ଦ। ସେହିପରି ଅରୁଆ, କଣ୍ଢେଇ, କାଇ, କୁଟା, ଖଡ଼ୁ, ଗାଲୁଆ, ଗିନା, ଗାଡ଼ିଆ, ଚାଳ, ଚାଉଳ, ଛୁଆ, ଝୁମୁକା, ଟାଙ୍ଗିଆ, ଟିପ, ଟୁକେଇ, ଠୁଙ୍ଗା, ଡଉଲ, ଖଙ୍କାର, ଡିବିରି, ଡେମ୍ଫ, ଢଗ, ଢମା, ଢିଙ୍କି, ତଟକା, ତବଲା, ନଡ଼ା, ନିଆଁ, ପାନିଆ, ବରା, ଛୁଆ, ମକଚିକା, ହାକୁଟି, ହାଡ଼, ହିଡ଼, ଏଇସବୁ ଗୁଡ଼ିକ ହେଉଛନ୍ତି ଦେଶଜ ଶବ୍ଦ। ଏଗୁଡ଼ିକୁ ଆପଣମାନେ ମନେ ରଖନ୍ତୁ। ଏକ୍ଜାମ୍ପଲ୍ ପଚାରି ଦେଇଥିବ, ଏଇଟା କି ପ୍ରକାର ଶବ୍ଦ, ତ ଆପଣମାନେ କହିବେ ଦେଶଜ ଶବ୍ଦ। ସେଇଭଳି ଆସିବ ବୈଦେଶିକ ଶବ୍ଦ। ନା ବୈଦେଶିକ ଶବ୍ଦ କ'ଣ? ନା ବିଦେଶୀ ଶାସନ, ବୈଦେଶିକ ବାଣିଜ୍ୟ, ଧର୍ମ ପ୍ରଚାର ମାଧ୍ୟମରେ ଏହି ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ନା ବିଦେଶୀ ଶାସନ ହେଲା ବା ବୈଦେଶିକ ମାନେ ଯେଉଁ ଆସିଥିଲେ, କିମ୍ବା ବାଣିଜ୍ୟ କାରବାର ଟାଇମ୍ରେ କିମ୍ବା ଧର୍ମ ପ୍ରଚାର ସମୟରେ ଏହି ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ପ୍ରବେଶ କରିଦେଇଛି, ତ ତେଣୁ ସେଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ଯେହେତୁ ସେଗୁଡ଼ିକ ଆମର ନିଜର ଦେଶଜ ଶବ୍ଦ ନାହିଁ, ଅନ୍ୟମାନଙ୍କ ଠାରୁ ସେଇ ଶବ୍ଦ ଗୁଡ଼ିକ ଆପେ ଆପେ ଓଡ଼ିଆ ଭାଷାରେ ମିଶିଯାଇଛି, ସେଥିପାଇଁ ସେଗୁଡ଼ିକ ହେଉଛନ୍ତି କ'ଣ ନା ବୈଦେଶିକ ଶବ୍ଦ। ଏହି ବୈଦେଶିକ ଶବ୍ଦ ଗୁଡ଼ିକ ବିଭିନ୍ନ ପ୍ରକାରର ହୋଇଥାନ୍ତି। ଯେପରି ହେଉଛି ଫାଷ୍ଟ ହେଉଛି କ'ଣ? ଆରବୀ ଶବ୍ଦ। ଆରବୀ ଶବ୍ଦ ଅଣ୍ଡରରେ କ'ଣ ଆସିବ? ଅଦାଲତ, ଅମିନ, ଆଇନା, ଅମଳ, ଇସ୍ତଫା, ଏତଲା, ଓଜନ, କଏଦୀ, କଲିଜା, କାନୁନ, ଖରାପ, ଖାରଜ, ଗାଏବ, ଜାମିନ, ଜବାନ, ଜରିମାନା, ଜମା, ତାମସା, ତହସିଲ, ତହସିଲଦାର, ଦଲିଲ, ଦୋକାନ, ଫସଲ, ଫୌଜ, ବରାବର, ବହି, ମସଲା, ହାକିମ, ହଜମ, ହାଜତ, ସରଞ୍ଜାମ, ସାବୁନ। ଏଗୁଡ଼ିକ ହେଉଛନ୍ତି ଆରବୀ ଶବ୍ଦ। ତ ଫ୍ରେଣ୍ଡସ୍, ଏଇ ଏକ୍ଜାମ୍ପଲ୍ ଗୁଡ଼ିକ ଟିକେ ଟିକେ ମନେ ରଖିଥାନ୍ତୁ, ଏକ୍ଜାମ୍ରେ ପଚାରିଦେଲେ ଆପଣମାନେ କହିପାରିବେ। ଦେନ୍ ଫ୍ରେଣ୍ଡସ୍, ଆସିବ ବୈଦେଶିକ ଶବ୍ଦର ଆଉ ଗୋଟିଏ ପାର୍ଟ ହେଉଛି ପାର୍ସୀ ଶବ୍ଦ। ପାର୍ସୀ ଶବ୍ଦରେ କିଏ କିଏ ଆସିବେ ନା ଅଙ୍ଗୁର ଆସିବ, ଆମଦାନୀ ଆସିବ, କଲମ ଆସିବ, କାଗଜ, ଖାତା, ଗରିବ, ଗିରଫ, ଚପରାସି, ତରକାରୀ, ତାରିଖ, ଦରକାର, ଦରଖାସ୍ତ, ବଗିଚା, ବରଫ, ବେମାର, ମସଲା, ସୁପାରିଶ, ସୌଦାଗର, କରଜ, କିସ୍ତି, କୁସ୍ତି, ଖଞ୍ଜଣା, ଜାହାଜ, ଚଷମା, ପାଇଖାନା, ପଇସା, ମସିହା, ମାଲିକ, ରୋଜଗାର, ରୁମାଲ, ହୁକୁମ। ଏଗୁଡ଼ିକ ହେଉଛନ୍ତି ପାର୍ସୀ ଶବ୍ଦର କେତେ ଗୁଡ଼ିଏ ଏକ୍ଜାମ୍ପଲ୍। ଦେନ୍ ଆସିବ ତୁର୍କୀ ଶବ୍ଦ। ନା ତୁର୍କୀ ଶବ୍ଦରେ କିଏ କିଏ ଆସିବେ? କାବୁ, କୁଲି, କଇଁଚି, ଗାଲିଚା, ଚକମକି, ଚାକୁ, ତୁପ, ବନ୍ଧୁକ, ବାରୁଦ, ବାହାଦୁର, ବେଗମ, କୁର୍ତ୍ତା, ଦାରୋଗା। ଏସବୁ ହେଉଛି ତୁର୍କୀ ଶବ୍ଦ। ଦେନ୍ ଆସିବ ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜ ଶବ୍ଦ ଗୋଟେ ମଧ୍ୟ ବୈଦେଶିକ ଶବ୍ଦ। ତ ପର୍ତ୍ତୁଗୀଜ ଅଣ୍ଡରରେ କେଉଁ କେଉଁ ଭାଷା ଗୁଡ଼ିକ ଆସିବ? ଆଚାର, ଆତ, ଆଲମାରି, ଇସ୍ପାତ, ଇସ୍ତ୍ରୀ, କାଜୁ, କବି, କିରାଣୀ, ପିସ୍ତଲ, ପପେୟା, ତମାଖୁ, ଫିରିଙ୍ଗି, ଫିତା, ବାଲ୍ଟି, ବାସନ, ବୋମା, କଫି, ଗାଙ୍ଗୁଲା, ସାୟା। ଏଗୁଡ଼ିକ ଆସିବେ ପର୍ତ୍ତୁଗୀଜ ଶବ୍ଦର ଏକ୍ଜାମ୍ପଲ୍ରେ। ଦେନ୍ ଫ୍ରେଣ୍ଡସ୍, ଆସିବ ଇଂରାଜୀ ଶବ୍ଦ। ତ ଇଂରାଜୀ ଶବ୍ଦରେ ଆସିବେ, ଯେହେତୁ ଇଂରାଜୀ ଶବ୍ଦ ଗୋଟେ ବୈଦେଶିକ ଶବ୍ଦ, ସେଇ ଇଂରାଜୀ ଶବ୍ଦ ଗୁଡ଼ିକ ମଧ୍ୟ ବେଳେବେଳେ ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଯାଏ। ସେଗୁଡ଼ିକ ଏକ୍ଜାମ୍ପଲ୍ ହେଉଛି audit, auditor, operation, appeal, engine, income, time, ticket, table, football, file, fine, doctor, dozen, degree, station, watch, cinema, school, hostel, hotel ଇତ୍ୟାଦି। ଏଗୁଡ଼ିକ ହେଉଛନ୍ତି ଇଂରାଜୀ ଶବ୍ଦର କେତେ ଗୁଡ଼ିଏ ଉଦାହରଣ। ଏଗୁଡ଼ିକ ଯେହେତୁ ଅଲଗା ଅଲଗା ବୈଦେଶିକମାନଙ୍କ ଠାରୁ ଆମର ଓଡ଼ିଆ ଭାଷାରେ ଏହି ଶବ୍ଦ ଗୁଡ଼ିକ ପ୍ରବେଶ କରିଯାଇଛି, ତେଣୁ ଏଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ଦେନ୍ ଫ୍ରେଣ୍ଡସ୍, ଶବ୍ଦ ଉପରେ ଯାହା କିଛି ପଢ଼ିବା କଥା ପଢ଼ିଲେ, ତା'ର ଏକ୍ଜାମ୍ପଲ୍ ଗୁଡ଼ିକୁ ଆପଣମାନେ ମଧ୍ୟ ଭଲ ଭାବରେ ମନେ ରଖିଥାନ୍ତୁ। ଯେପରି ଏକ୍ଜାମ୍ପଲ୍ ଗୁଡ଼ିକ ଯଦି ଏକ୍ଜାମ୍ରେ ପଚାରି ଦେଇଥିବ, ତାହେଲେ ଆପଣମାନେ କହିପାରିବେ କି ଏଇଟା କେଉଁ ପ୍ରକାର ଶବ୍ଦ, କେଉଁ କେଉଁ ପ୍ରକାର ଶବ୍ଦ କେଉଁଠୁ ଆସିଛି। ଦେନ୍ ଫ୍ରେଣ୍ଡସ୍, ପଢ଼ିବା ଆମେ ବାକ୍ୟ। ଦେନ୍ ଆସିବ ବାକ୍ୟ। ବାକ୍ୟ କ'ଣ ନା ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିବା, କିମ୍ବା କୌଣସି ଭାବ ପ୍ରକାଶ ପୂର୍ଣ୍ଣାଙ୍ଗ ଉକ୍ତିକୁ ଆମେ ବାକ୍ୟ ବୋଲି କହିଥାଉ। ଯେକୌଣସି ଶବ୍ଦ ମିଳିତ ହୋଇ ଯଦି କୌଣସି ଅର୍ଥବୋଧକ ହୋଇଥାନ୍ତି, ତାହେଲେ ତାହାକୁ ଆମେ ବାକ୍ୟ କହିବା। ଯେପରିକି ଜଳ ହିଁ ପ୍ରାଣୀଙ୍କ ଜୀବନ ହେଲା। ଜଳ ହିଁ ପ୍ରାଣୀଙ୍କ ଜୀବନ, ଏହା ଗୋଟିଏ ଅର୍ଥକୁ ପ୍ରକାଶ କରୁଛି ଆଉ ଗୋଟିଏ ଅର୍ଥବୋଧକ ଭଳିଆ ଦେଖାଯାଉଛି। ତେଣୁ ଜଳ ହିଁ ପ୍ରାଣୀଙ୍କ ଜୀବନକୁ ଆମେ ବାକ୍ୟ ବୋଲି କହିବା, ବା ଜଳ ହିଁ ପ୍ରାଣୀଙ୍କ ଜୀବନ ଗୋଟିଏ ଭାବ ପ୍ରକାଶ କରିପାରୁଛି, ତେଣୁ ତାହାକୁ ଆମେ ବାକ୍ୟ ବୋଲି କହିବା। ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ରହିଛି, କିନ୍ତୁ ଗୋଟିଏ ବାକ୍ୟଟି ସମ୍ପୂର୍ଣ୍ଣ ହେବା ପାଇଁ ତା'ର କେତେ ଗୁଡ଼ିଏ ବୈଶିଷ୍ଟ୍ୟ ରହିଛି। ସେହି ବୈଶିଷ୍ଟ୍ୟକୁ କ'ଣ କୁହାଯାଏ? ଲକ୍ଷଣ ବୋଲି କୁହାଯାଏ। ହେଲା, ଯାହାକୁ ଆମେ ବାକ୍ୟର ଲକ୍ଷଣ ବୋଲି କହିଥାଉ। ବାକ୍ୟର କେତେ ପ୍ରକାରର ଲକ୍ଷଣ ଠିକ୍ ଥିଲେ ଯାଇ ଆମେ ତାହାକୁ ବାକ୍ୟ ବୋଲି କହିବା ନା ତିନି ପ୍ରକାର ଲକ୍ଷଣ ଯଦି ଠିକ୍ଠାକ୍ ଅଛି, ତାହେଲେ ଆମେ ତାକୁ ବାକ୍ୟ ବୋଲି କହିପାରିବା। ପ୍ରଥମେ ହେଉଛି ଆକାଂକ୍ଷା ଯଦି ଠିକ୍ ଥିବ, ତାକୁ ଆମେ ବାକ୍ୟ କହିବା। ଯୋଗ୍ୟତା ଯଦି ଠିକ୍ ଥିବ, ତାକୁ ଆମେ ବାକ୍ୟ କହିବା। ଆସକ୍ତି ଯଦି ଠିକ୍ ଥିବ, ତାହେଲେ ଆମେ ତାକୁ ମଧ୍ୟ ବାକ୍ୟ କହିବା। ଚାଲନ୍ତୁ ଦେଖିବା ଆକାଂକ୍ଷା କ'ଣ ନା ଆକାଂକ୍ଷା ହେଉଛି ଅର୍ଥବୋଧ ନିମିତ୍ତ ଗୋଟିଏ ପଦ ଅନ୍ୟ ପଦ ଅପେକ୍ଷାରେ ରହିଥାଏ। ଗୋଟିଏ ଅର୍ଥ ପ୍ରକାଶ କରିବା ପାଇଁ ଗୋଟିଏ ପଦ ଯଦି ଅନ୍ୟ ପଦର ଅପେକ୍ଷାରେ ରହିଥାଏ, ତାହେଲେ ତାକୁ ଆମେ ଆକାଂକ୍ଷା କହିଥାଉ। ଯେପରି ଗଛଟି ବାତ୍ୟା ଦ୍ୱାରା, ଗଛଟି ବାତ୍ୟା ଦ୍ୱାରା କ'ଣ ହେଲା, ଏଥିରେ କିଛି ଜଣାପଡ଼ୁ ନାହିଁ, ସେ ସମ୍ପୂର୍ଣ୍ଣ ଅର୍ଥକୁ ବା ଅର୍ଥବୋଧକ ହୋଇନାହିଁ, ତେଣୁ ସେ ତାହା ଅର୍ଥବୋଧକ ହେବା ପାଇଁ ଉପୁଡ଼ି ପଡ଼ିଲା ଲଗାଇବାକୁ ପଡ଼ିବ। ଯଦି ଆମେ ଗଛଟି ବାତ୍ୟା ଦ୍ୱାରା ଉପୁଡ଼ି ପଡ଼ିଲା, ସେ ଗୋଟିଏ ଅର୍ଥବୋଧକ ହେଇପାରୁଛି, ତେଣୁ ତାହା ଏକ ବାକ୍ୟ ହେଇପାରିବ। କିନ୍ତୁ ଗଛଟି ବାତ୍ୟା ଦ୍ୱାରା ଖାଲି ସେତିକି ଲେଖିଦେଲେ ଏହା ବାକ୍ୟ ହେଇପାରିବ ନାହିଁ, କାରଣ ଏହାର ଆକାଂକ୍ଷାରେ ଅଭାବ ରହିଛି। ବୁଝିଲା? ଦେନ୍ ଆସିବ ଯୋଗ୍ୟତା। ଯୋଗ୍ୟତା କ'ଣ ନା ବାକ୍ୟ ଅନ୍ତର୍ଗତ ପଦମାନଙ୍କର ପରସ୍ପର ବାଧାହୀନ ସ୍ଥିତିକୁ ଯୋଗ୍ୟତା କୁହାଯାଏ। ହେଲା, ବାକ୍ୟରେ ଥିବା ପଦମାନଙ୍କ ମଧ୍ୟରେ କୌଣସି ବାଧା ନଥିବ, ଏହି ପଦ ସହିତ ଅନ୍ୟ ପଦର ସାମଞ୍ଜସ୍ୟ ରହିଥିବ, ତାହେଲେ ତାହାକୁ ଆମେ ଯୋଗ୍ୟତା କହିବା। କିନ୍ତୁ ଏକ୍ଜାମ୍ପଲରେ ଦେଖନ୍ତୁ, ବୃକ୍ଷଟି ଦୌଡ଼ୁଛି, ବୃକ୍ଷଟି ଦୌଡ଼ୁଛି। ବୃକ୍ଷଟି କ'ଣ ଦୌଡ଼ି ପାରିବ? ବୃକ୍ଷଟି ଦୌଡ଼ି ପାରିବ ନାହିଁ। ତେଣୁ ଏହି ବାକ୍ୟଟିରେ ଯୋଗ୍ୟତାର ଅଭାବ ରହିଛି। ଯଦି ପିଲାଟି ଦୌଡ଼ୁଛି ଯଦି ଆମେ କହିପାରିବା, ତାହେଲେ ଏହା ଏକ ବାକ୍ୟ ହୋଇପାରିବ। କିନ୍ତୁ ଯଦି ବୃକ୍ଷଟି ଦୌଡ଼ୁଛି ଲେଖିବା, ତାହେଲେ ବୃକ୍ଷଟି ଦୌଡ଼ିଛି ବାକ୍ୟରେ ଯୋଗ୍ୟତାର ଅଭାବ ଅଛି, ତେଣୁ ତାହା ବାକ୍ୟ ହୋଇପାରିବ ନାହିଁ। ତେଣୁ ତା ଜାଗାରେ କ'ଣ ଲେଖାଯିବ? ପିଲାଟି ଦୌଡ଼ୁଛି। ଦେନ୍ ଆସିବା ଆସତି। ଆସତି କ'ଣ ନା ପଦମାନଙ୍କର ଯଥାସ୍ଥାନରେ ଅବସ୍ଥିତି ଓ ସଂହତି ଉଚ୍ଚାରଣକୁ ଆସତି କୁହାଯାଏ। ହେଲା, ଆସତି କ'ଣ ନା ପଦମାନଙ୍କର ଯଥାସ୍ଥାନରେ ଅବସ୍ଥିତି ଏବଂ ତାହାର ସଂହତି ଉଚ୍ଚାରଣକୁ ଆମେ ଆସତି ବୋଲି କହିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଜାଣିପାରିବେ। ତ ଫାଷ୍ଟ ହେଉଛି ହିମାଳୟରୁ ବଙ୍ଗୋପସାଗରରେ ବାହାରି ପଡ଼ିଅଛି ଗଙ୍ଗା ନଦୀ। ହେଲା, ଏହି ବାକ୍ୟଟି ଯେଉଁ ଆମେ ପଢ଼ିଲେ, ଏହା ଠିକ୍ ଲାଗୁଛି କି? ଠିକ୍ ଲାଗୁନାହିଁ। କ'ଣ ପାଇଁ ନା ଏହା ଏପଟ ସେପଟ ହେଇକିନା ତାର ମାନେ କ'ଣ ପଦମାନଙ୍କର ଅବସ୍ଥିତି ରହିଛି। ହେଲା, ସେଥିପାଇଁ ଏହି ବାକ୍ୟଟି ଆସତି ଅଭାବ କରୁଅଛି, ତେଣୁ ଏହା ଏକ ବାକ୍ୟ ନୁହେଁ। ଯଦି ଏହି ବାକ୍ୟଟି ଲେଖା ହେଇଥାନ୍ତା କି ହିମାଳୟରୁ ଗଙ୍ଗା ନଦୀ ବାହାରି ବଙ୍ଗୋପସାଗରରେ ପଡ଼ିଅଛି, ତାହେଲେ ଏହି ବାକ୍ୟଟିର ଆସତି ଠିକ୍ଠାକ୍ ରହୁଛି, ଇଏ ଏକ ପ୍ରକାର ବାକ୍ୟ ହୋଇପାରିବ। କିନ୍ତୁ ଏଇଠି ଯେଉଁ ଲେଖା ହେଇଛି ହିମାଳୟରୁ ବଙ୍ଗୋପସାଗରରେ ବାହାରି ପଡ଼ିଅଛି ଗଙ୍ଗା ନଦୀ, ଏହା ଆସତିର ଅଭାବ ଅଛି। ତେଣୁ ଏହି ବାକ୍ୟଟି, ତେଣୁ ଏହି ଯେଉଁ ଲେଖା ହେଇଛି ଏହା ଏକ ବାକ୍ୟ ନୁହେଁ। କ'ଣ ପାଇଁ ନୁହେଁ ନା ଏହି ବାକ୍ୟରେ ଆସତିର ଅଭାବ ରହିଥିବାରୁ ଏହା ଏକ ବାକ୍ୟ ନୁହେଁ। ଦେନ୍ ଆସିବ ଅନୁଛେଦ। ଅନୁଛେଦ କ'ଣ ଚାଲନ୍ତୁ ଜାଣିବା। ଅନୁଛେଦ ହେଉଛି କେତେ ଗୁଡ଼ିଏ ବାକ୍ୟ ମିଶିଲେ ଏକ ଅନୁଛେଦ ହୁଏ। ଆପଣମାନେ ଜାଣିଛନ୍ତି ନା କେତେ ଗୁଡ଼ିଏ ବାକ୍ୟକୁ ଯଦି ଆମେ ମିଶାଇଦେବା, ତାହେଲେ ତାହା ଏକ ଅନୁଛେଦ ହୋଇଯିବ। ପୂର୍ବବର୍ତ୍ତୀ ବାକ୍ୟର ପରବର୍ତ୍ତୀ ବାକ୍ୟ ସହିତ ସମ୍ବନ୍ଧ ରହିଥାଏ। ଯେଉଁ ମାନେ ଅନୁଛେଦ ଗୁଡ଼ିକ ହେବ, ସେଇ ଅନୁଚ୍ଛେଦରେ ପୂର୍ବ ଅନୁଚ୍ଛେଦରେ ଯାହା ଥିବ ସେଇ ଅନୁଚ୍ଛେଦ ସହିତ ପର ଅନୁଚ୍ଛେଦର କିଛି ସାମଞ୍ଜସ୍ୟ ରହିଥିଲେ ତାକୁ ଆମେ ଅନୁଚ୍ଛେଦ ହିଁ କହିବା। ପ୍ରତ୍ୟେକ ଅନୁଚ୍ଛେଦରେ ଗୋଟିଏ ଭାବନା ବା ଚିନ୍ତାଧାରା ପ୍ରତିଫଳିତ ହୋଇଥାଏ। ହେଲା, ସେଇ ପ୍ରଥମ ଅନୁଚ୍ଛେଦରେ ଯାହା ଭାବନା ଚିନ୍ତାଧାରା ପ୍ରତିଫଳିତ ହୋଇଥାଏ, ସେକେଣ୍ଡ ଅନୁଚ୍ଛେଦରେ ମଧ୍ୟ ଭାବନା ଚିନ୍ତାଧାରା ସେମ୍ ପ୍ରତିଫଳିତ ହେଉଥିବ, ତାହେଲେ ତାକୁ ଆମେ ଅନୁଚ୍ଛେଦ କହିବା। ଅନୁଚ୍ଛେଦ ଦ୍ୱାରା ଲେଖା ସୁନ୍ଦର ଓ ସୁପାଠ୍ୟ ହୋଇଥାଏ। ଅନୁଚ୍ଛେଦ କ'ଣ ପାଇଁ ଲେଖାଯାଏ ନା ଲେଖା ସୁନ୍ଦର ଏବଂ ସୁପାଠ୍ୟ ହେବା ପାଇଁ ଅନୁଚ୍ଛେଦ ଗୁଡ଼ିକ ଲେଖାଯାଇଥାଏ। ଅନୁଚ୍ଛେଦ ଜାଣିଲ କ'ଣ ନା ଅନୁଚ୍ଛେଦ ହେଉଛି ବାକ୍ୟ ବାକ୍ୟ ମିଶିଲେ, କେତେ ଗୁଡ଼ିଏ ବାକ୍ୟ ବାକ୍ୟ ମିଶିଲେ ଏକ ଅନୁଚ୍ଛେଦ ହୁଏ। ଅନୁଚ୍ଛେଦର ପୂର୍ବବର୍ତ୍ତୀ ବାକ୍ୟର ପରବର୍ତ୍ତୀ ବାକ୍ୟ ସହିତ ସମ୍ବନ୍ଧ ଥାଏ। ଅନୁଚ୍ଛେଦରେ ପୂର୍ବବର୍ତ୍ତୀ ବାକ୍ୟ ଏବଂ ପରବର୍ତ୍ତୀ ବାକ୍ୟ ମଧ୍ୟରେ ସମ୍ବନ୍ଧ ରହିଥାଏ। ହେଲା, ପ୍ରତ୍ୟେକ ଅନୁଚ୍ଛେଦରେ ଗୋଟିଏ ଭାବନା ଏବଂ ଚିନ୍ତାଧାରା ପ୍ରତିଫଳିତ ହୋଇଥାଏ। ଅନୁଚ୍ଛେଦ ଦ୍ୱାରା ଲେଖା ସୁନ୍ଦର ଏବଂ ସୁପାଠ୍ୟ ହୋଇଥାଏ। ଦେନ୍ ଆସିବା ପଦ। ପଦ କ'ଣ ନା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଗୋଟେ ଯଦି ବାକ୍ୟ ଦେଇଛି, ତାହେଲେ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ କହିବା। ଯେପରିକି ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ହେଲା, ଛାତ୍ରମାନେ ହେଉଛି ଗୋଟିଏ ପଦ, ବିଜ୍ଞାନ ମେଳାରୁ ମଧ୍ୟ ଗୋଟିଏ ପଦ, ବସ୍ରେ ମଧ୍ୟ ଗୋଟିଏ ପଦ, ବିଦ୍ୟାଳୟକୁ ମଧ୍ୟ ଗୋଟିଏ ପଦ, ଫେରିଲେ ମଧ୍ୟ ଗୋଟିଏ ପଦ। ହେଲା, ତେଣୁ ପଦ କାହାକୁ କହନ୍ତି ନା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ପଦର ମୂଳ ଶବ୍ଦକୁ ଶବ୍ଦ ବା ପ୍ରତିପାଦିକ କହନ୍ତି। ହେଲା, ପଦର ମୂଳ ଶବ୍ଦକୁ ପ୍ରତିପାଦିକ କହନ୍ତି। ଯେହେତୁ ପଦ ହେଉଛି ଏଇ ଯେଉଁ ଉପରେ ଯେଉଁ ସେଣ୍ଟେନ୍ସଟି ଥିଲା ଛାତ୍ରମାନେ, ଛାତ୍ରମାନେ ଗୋଟେ ପଦ, ଛାତ୍ରମାନର ମୂଳ ଶବ୍ଦ କ'ଣ ବା ପ୍ରତିପାଦିକ କ'ଣ ହେଉଛି ଛାତ୍ର। ସେହିପରି ବିଜ୍ଞାନ ମେଳାରୁ ତାର ମୂଳ ଶବ୍ଦ କ'ଣ ନା ବିଜ୍ଞାନ ମେଳା ହେଲା ତାର ପ୍ରତିପାଦିକ। ଦେନ୍ ହେଉଛି ଶବ୍ଦ ଓ ଧାତୁକୁ ପ୍ରକୃତି କହନ୍ତି। ମନେ ରଖିଥିବେ, ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିପାରେ ନା ଶବ୍ଦ ଓ ଧାତୁକୁ କ'ଣ କହନ୍ତି? ପ୍ରକୃତି କହନ୍ତି। ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୋଗ ହୋଇଥାଏ ତାହାକୁ ବିଭକ୍ତି କହନ୍ତି। ଶବ୍ଦ ହେଉଛି, ଦେଖ, ଶବ୍ଦ ହେଉଛି ଛାତ୍ର, ଛାତ୍ରମାନେ ବା ପ୍ରତିପାଦିକ ହେଉଛି ଛାତ୍ର। ହେଲା, ପ୍ରତିପାଦିକ ହେଉଛି ଛାତ୍ର। ଛାତ୍ର ପରେ ଯେଉଁ ଆମେ ମାନେ ଲଗେଇବା, ସେଇ ମାନେଟା କାହାକୁ ସର୍ଭ କରେ ନା ସେଇ ମାନେଟା ବିଭକ୍ତି, ସେଇ ମାନେକୁ ବିଭକ୍ତି ଆମେ କହିଥାଉ। ସେଇଭଳି ଛାତ୍ର ଶବ୍ଦ ହେଲାବେଳେ ଛାତ୍ରମାନେ ହେଉଛି ମାନେ ତାର ଗୋଟେ ମାନେ ଯେଉଁ ଲାଗିଗଲା ତାହା ହେଉଛି ମାନେ ବିଭକ୍ତିକୁ ଶୋ କରୁଛି, ବା ଏଇ ମାନେ ଯେଉଁ ସଂଯୋଗ ହେଲା ତାହା ହେଉଛି ବିଭକ୍ତି। ସେଇଭଳି ଧାତୁ, ଧାତୁ ସେଇଭଳି କ'ଣ ନା ଫେରିଲେ, ଫେରିଲେ ଗୋଟେ ପ୍ରକାର ଧାତୁ ହେଲା। ବିଭକ୍ତିଯୁକ୍ତ ଶବ୍ଦ ଓ ଧାତୁକୁ ମଧ୍ୟ ପଦ କୁହାଯାଏ। ହେଲା, ବିଭକ୍ତିଯୁକ୍ତ ଶବ୍ଦ ଏବଂ ଧାତୁକୁ ମଧ୍ୟ ପଦ କହନ୍ତି। ତ ଜାଣିପାରିଲେ ଅନୁଚ୍ଛେଦ କ'ଣ, ପଦ କ'ଣ। ବାକ୍ୟ ଗୁଡ଼ିକରେ ଯେତେ ସବୁ ପଦ ବ୍ୟବହୃତ ହୋଇଥାଏ, ତାହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ହେଲା, ବାକ୍ୟ ଗୁଡ଼ିକରେ ଯେତେ ସବୁ ପଦ ବ୍ୟବହୃତ ହୋଇଛି, ତାହାକୁ ଆମେ ପାଞ୍ଚଟି ଶ୍ରେଣୀ ବିଭକ୍ତ କରିଛି। ଗୋଟେ ହେଲା ବିଶେଷ୍ୟ, ଦେନ୍ ସର୍ବନାମ, ବିଶେଷଣ, କ୍ରିୟା ଏବଂ ଅବ୍ୟୟ। ଏହି ପାଞ୍ଚଟି ବିଷୟରେ ଆମେ ପର କ୍ଲାସ୍ରେ ଭଲ ଭାବରେ ପଢ଼ିବା। ଦେନ୍ ପଦର ଶ୍ରେଣୀ ବିଭାଗ। ପଦର ଶ୍ରେଣୀ ବିଭାଗ କ'ଣ ନା ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ପଦ କହିବା। ତେଣୁ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ହେଲା, ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେବ, ତାହାକୁ ଆମେ ପଦ କହିବା। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ହେଲା, ସେଇଭଳି ଉଦାହରଣ ଦେଖନ୍ତୁ। ଲୋକଟି ଲମ୍ବା ଆଙ୍ଗୁଠିରେ ଉଚ୍ଚ ଗଛରୁ ଫଳ ଗୁଡ଼ିଏ ତୋଳିଲା। ତୋଳିଲା ହେଉଛି ଗୋଟେ କ'ଣ? କ୍ରିୟା ପଦ। ତ ଆମେ ଏଇ ଯେଉଁ ପଦର ଶ୍ରେଣୀ ବିଭାଗ ଯେଉଁ ରହିଲା, ସେଗୁଡ଼ିକ ପର କ୍ଲାସ୍ରେ ଭଲ ଭାବରେ ପଢ଼ିବା। ସେଭଳି ପ୍ରତ୍ୟୟ କ'ଣ ନା ପ୍ରତ୍ୟୟ ହେଉଛି ପ୍ରତିପାଦିକ ବା ମୂଳ ଶବ୍ଦ କିମ୍ବା ଧାତୁ ପରେ ଯେଉଁ ଅଂଶ ସଂଯୁକ୍ତ ହୋଇ ପଦଟିଏ ଗଠିତ ହୁଏ, ସେହି ଅଂଶକୁ ପ୍ରତ୍ୟୟ କହନ୍ତି। ହେଲା, ଶବ୍ଦ କିମ୍ବା ଧାତୁ ପରେ, ହେଲା, ଶବ୍ଦ କିମ୍ବା ଧାତୁ ପରେ ଯେଉଁ ଅଂଶ ସବୁ ସଂଯୁକ୍ତ ହୋଇଥାଏ, ସେଗୁଡ଼ିକୁ ଆମେ ପ୍ରତ୍ୟୟ କହନ୍ତି। ଯେପରି ରାମ ପ୍ଲସ୍ କୁ। ହେଲା, ରାମ ହେଲା ଗୋଟେ ଶବ୍ଦ, ଶବ୍ଦ ପରେ ଲାଗିଛି କୁ। କୁଟା ହେଉଛି ଏକ ପ୍ରକାର ପ୍ରତ୍ୟୟ। ତେଣୁ ତାହେଲେ ମିଶିକି କ'ଣ ହେଲା? ରାମଙ୍କୁ। ହେଲା, ତୁଳ, ତୁଳ ପ୍ଲସ୍ ଇ ପ୍ଲସ୍ ବା, ତୋଳିବା। ହେଲା, ତୁଳ ପ୍ଲସ୍ ଇ ପ୍ଲସ୍ ବା, ଇ ପ୍ଲସ୍ ବା ହେଲା ଗୋଟେ ପ୍ରତ୍ୟୟ, ତେଣୁ ତୋଳିବା। ତ ପ୍ରତ୍ୟୟ କ'ଣ ଜାଣିଲେ? ହେଲା, ପ୍ରତ୍ୟୟ କ'ଣ ଜାଣିଲେ, ପଦ କ'ଣ ଜାଣିଲେ, ଅନୁଚ୍ଛେଦ କ'ଣ ଜାଣିଲେ, ବାକ୍ୟ କ'ଣ ଜାଣିଲେ, ଆଉ ଗୋଟେ ହେଲା ଶବ୍ଦ କ'ଣ ଜାଣିଲେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏତିକିରେ ଶେଷ ହୋଇଯାଇଛି। ଦେନ୍ ଆମେ ପରବର୍ତ୍ତୀ କ୍ଲାସ୍ରେ ପଦମାନଙ୍କର ଯେଉଁ ଶ୍ରେଣୀ ବିଭାଗ ରହିଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏସବୁ ଗୁଡ଼ିକ ବିଷୟରେ ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ଆପଣଙ୍କୁ ଭଲ ଭାବରେ ତା'ର ଡେସ୍କ୍ରିପସନ୍ ସହିତ କ୍ଲାସ୍ଟି ଅଣାଯିବ। ତ ଫ୍ରେଣ୍ଡସ୍, ଏଇ ଆମର ଓଡ଼ିଆ ବ୍ୟାକରଣ ସିରିଜଟି କ୍ଲାସ୍ ଶେଷ ହେବା ପର୍ଯ୍ୟନ୍ତ ଚାଲିବ। ତ ଫ୍ରେଣ୍ଡସ୍, thank you. ଏତିକିରେ ଆମ କ୍ଲାସ୍ଟି ଶେଷ କରିବା। ପୁଣି ଦେଖାହେବ ଗୋଟିଏ ନୂଆ ଚାପ୍ଟର ସହିତ ବା ଓଡ଼ିଆ ବ୍ୟାକରଣ ଏକ ନୂଆ ଚାପ୍ଟର ସହିତ ପରବର୍ତ୍ତୀ କ୍ଲାସ୍ରେ। Thank you.